ନମସ୍କାର, ଜୟ ସୀତାରାମ। MC Montu YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚିଥିଲୁ ଗୋଟିଏ ନୂଆ ଜାଗାକୁ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିବା ସେଇ ଜାଗାର ଦୃଶ୍ୟ। ନମସ୍କାର, ଜୟ ସୀତାରାମ। MC Montu YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ଆପଣଙ୍କର ବ୍ଲଗ୍ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚିଲୁ ପାରାଦ୍ୱୀପ ବନ୍ଦରରେ। ଆପଣମାନେ ଦେଖିପାରୁଥିବେ, ବହୁତ ଟ୍ରକ୍ ସଂଖ୍ୟାର, ବହୁତ ସଂଖ୍ୟାର ଥୁଆ ହେଇଛି। ବର୍ତ୍ତମାନ ଇଏ ହେଉଛି ଗେଟ୍, ତ ଆମେ ପାସ୍ ପାଇଁ ଆଲାଉ କରିବେନି। ଚାଲନ୍ତୁ ଯିବା, ଆଗକୁ ଯିବା, ନୂଆ ନୂଆ ପାରାଦ୍ୱୀପ ଜାଗା ଦୃଶ୍ୟ ଦେଖିବା, ମାଛ ମାର୍କେଟ, ମାର୍କେଟ, ବହୁତ ଜାଗାର ଦୃଶ୍ୟ ଦେଖିବା। ଚାଲନ୍ତୁ। ଲୋକମାନେ ବୋଟ୍ ନେଇ ଚାଲିଲେ ମାଛ ଧରିବା ପାଇଁ। ବହୁତ ସଂଖ୍ୟାର ଲୋକମାନେ ଏଠି ଅଛନ୍ତି, ଦେଖିପାରୁଥିବେ। ସେ ବୋଟ୍ ସାହାଯ୍ୟରେ ମାଛ ଧରିକିରି ତାଙ୍କର ଗୁଜୁରାଣ ମେଣ୍ଟାଣ। ଆସି ପହଞ୍ଚିଯାଇଥିଲୁ। ବହୁତ ସଂଖ୍ୟାରେ ଏଠି ମାଛ ପାର୍କିଂ ଚାଲିଛି। ମାଛ କଙ୍କଡ଼ା ବହୁତ ସୁନ୍ଦର ସାଇଜରେ ବନ୍ଧା ହେଇଛନ୍ତି। କେତେ ଲେଖା ବାବା କଙ୍କଡ଼ା? ଏ ଛୋଟ ଛୋଟ କେତେ, ଇଏ କେତେ?
ସେଇଟା 1050, 450।
ଏଇଟା?
300 ଟଙ୍କା।
ଏଇଟା 300।
ଏ ପାରାଦ୍ୱୀପର ମାଛ ମାର୍କେଟ ଆମେ ଆସି ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ, ଭାଇମାନେ ସବୁ ବସିଛନ୍ତି। ଆଗକୁ ଯିବା, ମାଛ ଦେଖିବା। ବହୁତ ସଂଖ୍ୟାର ମାଛ, ବହୁ ପ୍ରକାରର ଜିନିଷ ଅଛି, ମାଛ ଭିତରେ ବି ଅଛି। ଯେହେତୁ ସମୁଦ୍ର କୂଳ, ବହୁତ ସଂଖ୍ୟାର ମାଛ ବି ଅଛି। ଆଗକୁ ଚାଲ ଯିବା।
ଦଉନ।
ଆମେ ବର୍ତ୍ତମାନ ପାରାଦ୍ୱୀପର ବୋର୍ଡ଼ ଗେଟ୍ ଯାଉଛୁ। ଭିତରକୁ ତ ଆଲାଉ ନାହିଁ। ଯେଉଁମାନେ ବହୁତ ବଡ଼ ଏରିଆ ପାରାଦ୍ୱୀପ ବନ୍ଦର, ବନ୍ଦର ଆପଣ ଦେଖିବେ। ଆଗକୁ ଚାଲନ୍ତୁ ଯିବା, ନୂର ବଙ୍ଗଳା ଯିବା, ସେଠିକାର ସମୁଦ୍ର ଢେଉ ବୁଲିବା। ଆମର ଆଗକୁ ବନ୍ଦର, ପାରାଦ୍ୱୀପ ବନ୍ଦର ବହୁତ ବଢ଼ିଆ ପାରାଦ୍ୱୀପର ଜାଗା। ଚାଲିଲେଣି ଆଇରନ୍ ଖାଲି ହେବା ପାଇଁ। ଟ୍ରେନ୍ ବି ଆସି ପହଞ୍ଚିଯାଇଛି। ଇଏ ବୋଧେ କୋଇଲା ଏ ପାରାଦ୍ୱୀପର ଦୃଶ୍ୟ। ଆଇରନ୍ ଗାଡ଼ି ଥୁଆ ହେଇଛି ଆଗରେ ବି। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ କରିବା, ଆପଣ ଦେଖିପାରୁଥିବେ। ଚାଲନ୍ତୁ। ପାରାଦ୍ୱୀପ ହେଲେ ରଙ୍ଗ ଚେଞ୍ଜ ହେଇଯିବ। ମଣିଷ ଯଦି ଗୋରା ଥିବ କଳା ହେଇଯିବ, ଆଉ କଳା ଥିଲେ ବି କଳା ହେଇଯିବ, ଆଉ ଚିହ୍ନି ହେବନି। ଏ ଗଛ ପତ୍ର ବି ଜାଣି ହେଉନି, ସବୁ କଲର୍ ଚେଞ୍ଜ ହେଇଗଲାଣି, ସବୁ ନାଲି ପଡ଼ିଗଲାଣି ଗଛ। କଳା ଥିଲେ ନାଲି ହେଇଯିବ, ଗୋରା ଲୋକ ଥିଲେ ନାଲି ହେଇଯିବ। ମାନେ ଏସବୁ ଏମିତି ଏଠି ମାନେ ପ୍ରଦୂଷଣ ଧୂଳି ଉଡ଼ୁଛି, ଡଷ୍ଟ ଆଲର୍ଜି ବି ମଣିଷର ବାହାରିଯିବ। ଏତେ ଡଷ୍ଟ, ଖାଲି କୋଇଲା ଖଣି, ଆଇରନ୍, ଏସବୁ କାର୍ଯ୍ୟକ୍ରମ ଏଠି କରାଯାଏ। ଟ୍ରେନ୍ ବି ଆସି ଲାଗି ସାରିଲାଣି। ଟ୍ରେନ୍ରେ ସବୁ କୋଇଲା ସବୁ ଅଲୋଡ଼ ହେବ ଏଇ ଜାଗାରେ। ଥଣ୍ଡା ପବନ ବି, ସୁଲୁ ସୁଲୁ ପବନ ବି ହୋଇଗଲାଣି। ସମୁଦ୍ର ପାଖକୁ ଆମେ ପଳେଇ ଆସିଲୁ। ବହୁତ ସୁନ୍ଦର ଜାଗାଟି। ଲୁଣି ବଙ୍ଗଳା କହିଲେ ସମସ୍ତେ ଜାଣିଛନ୍ତି। ଚାଲନ୍ତୁ ଆଗକୁ। ବହୁତ ସଂଖ୍ୟାର ସବୁ କଥା ହେଇଛି। ଏଠି ଗାଡ଼ି ଆସିଲେ ସବୁ କଲର୍ ଚେଞ୍ଜ ହେଇଯାଏ, ଗାଡ଼ି ବହୁତ ଶୀଘ୍ର ଖାଇଯାଏ। ଯେହେତୁ ଏଇଟା ଲୁଣି ଏରିଆ, ସେଥିପାଇଁ ଗାଡ଼ିର ସବୁ ଖାଇଯାଏ। ଆଉ ସେଥିପାଇଁ ବହୁତ ଗାଡ଼ି ଗୁଡ଼ା ବି ନଷ୍ଟ ହୋଇଯାଏ ବହୁତ ଶୀଘ୍ର। ପାରାଦ୍ୱୀପ ଏରିଆର ଗାଡ଼ି ମାନେ ଯେଉଁମାନେ ଥାଏ, ସବୁ ନଷ୍ଟ ହୋଇଯାଏ, ଖାଇକି ପୁରା ଧୂଆଁ ହେଇଯାଏ, ଖୋଳପା ଭଳିଆ ଛାଡ଼େ। ଆଉ ଇଏ ଗାଡ଼ି ସବୁ ଜାହାଜରେ ଏଗୁଡ଼ା ସବୁ ଆଇରନ୍ ସବୁ ଲୋଡ୍ ହେଉଛି ନା କ'ଣ? ଏ ଯେଉଁ ଜାହାଜରେ ସବୁ ଆଇରନ୍ ଲୋଡ୍ ହେଉଛି ନା କ'ଣ ହେଉଛି?
ଆଇରନ୍ ଗୁଡ଼ା ଜାହାଜରେ ଲୋଡ୍ ହେଉଛି, ବେଲ୍ଟ ଲାଇନ୍।
ଓ, ବେଲ୍ଟ ଲାଇନ୍ରେ ଜାହାଜରେ ଲୋଡ୍ ହେଉଛି। ସେ ସବୁ ଜାହାଜରେ ସବୁ ଆଇରନ୍ ହେଉଛି, ଟ୍ରକରେ ଆସି ପହଞ୍ଚୁଛି ଆଉ ଟ୍ରେନ୍ରେ ଆସି କୋଇଲା ଫୋଇଲା ସବୁ ପହଞ୍ଚୁଛି, ନାଇଁ?
ସାରୁ ଆଇରନ୍ ଆଉଛି ଆମର ପାରାଦ୍ୱୀପ। ପାରାଦ୍ୱୀପରୁ କୋଇଲା ଯୋଉ ଯାଉଛି ସବୁ।
ବହୁତ ମାନେ ବହୁତ ହଜାର ହଜାର ସଂଖ୍ୟାର ଟ୍ରକ୍ ବି ରାସ୍ତା କଡ଼ରେ ଥୁଆ ହେଉଛି। ମାନେ ଲାଇନ୍ ତାଙ୍କର କୋଉଦିନ କ୍ଲିୟର ହେବ, ସେ ଆସି ଅଲୋଡ଼ କରିକି ଯିବେ।
ମାସେ କୋଉଠି ଦେଢ଼ ମାସ, ଏମିତି 15 ଦିନ, 4 ଦିନ ଭଲ 5 ଦିନ, 6 ଦିନ।
ଲାଗିଯିବ। ଆଉ ଆପଣ ମୋ ସାନ ଭାଇଟି ଆମର ଅନିଲ, ଯିଏ ମେସିନ୍ ଅପରେଟର ଏଠି ପୋର୍ଟରେ ଅଛନ୍ତି। ଆଉ କହିଲେ ଆଜି ମୋତେ ଆଜି କହିଲେ, ନନା ଚାଲନ୍ତୁ ଯିବା ପାରାଦ୍ୱୀପ, ଆଜି କିଛି ଦୃଶ୍ୟ ଦେଖିବା। ଭାଇମାନେ ଚାଲିଛନ୍ତି କାର୍ଯ୍ୟକ୍ରମ। ଆଉ ଆମ ଏଇ କମ୍ପାନୀ ଭାଇ ଆମର ଚଲେଇବେ ମେସିନ୍ ଅପରେଟର। ଆଉ ଯେହେତୁ ପାସ୍ ଭାଗ କରିବାକୁ ଆସିଥିଲୁ, କହିଲେ ନନା ଚାଲନ୍ତୁ ଯିବା, ଆଜି ଗୋଟେ ପାରାଦ୍ୱୀପର ଗୋଟେ କିଛି ଆଜି ଗୋଟେ ନେଇ ଆସିବା। ବହୁତ ସୁନ୍ଦର ଜାଗା, ଆପଣମାନେ ଜାଣିଥିବେ ପାରାଦ୍ୱୀପ ନଈମୂଳା ପାଖରୁ, ମାଛ ମାର୍କେଟ ପାଖରୁ ବହୁତ ସୁନ୍ଦର ଜାଗା। ତ ଆପଣ ଜାଣିଥିବେ, ବହୁତ ସଂଖ୍ୟାର ହଜାର ହଜାର ସଂଖ୍ୟାର ଟ୍ରକ୍ ମାନେ ଲାଇନ୍ ଲଗାଉଛନ୍ତି ଆସି ଅନଲୋଡ଼ କରିବା ପାଇଁ। ଆଉ କ'ଣ ପାରାଦ୍ୱୀପ ଆଉ କ'ଣ ସବୁ ସୁବିଧା, ଲୋକମାନେ ଚଳାଚଳ କେମିତି କ'ଣ ଚାଲନ୍ତି? ମାଛ ମାର୍କେଟ କହିଲେ ପାରାଦ୍ୱୀପ ଯିବ ନାଇଁ?
ହଁ।
ଯେହେତୁ ସମୁଦ୍ର କୂଳ ପାରାଦ୍ୱୀପ, ମାଛ ମାର୍କେଟ ହେବା।
ମାଛ।
ହେନ୍ତାଳ ଆମ ପିଲାମାନେ ପାଠ ପଢୁଛି। ବହୁତ ସୁନ୍ଦର ସନ୍ଧ୍ୟାକାଳର ସମୟର ଦୃଶ୍ୟ। ଏମିତି ଦିନେ ବେଳା ଆସିବ, ସେପଟରେ ହୀରାକୁଦ ବନ୍ଦର, ଏପଟେ ପାରାଦ୍ୱୀପ ବନ୍ଦର, ଦୁଇଟାଙ୍କ ମିଶିବେ, ସବୁ ଲୋକ ଧୋଇ ହେଇକିରି ଆସି ସମୁଦ୍ରରେ ମିଶିଯିବେ। ମାଳିକା ଭିତରେ ଅଛି, ଲେଖା ଅଛି। ସେଥିପାଇଁ ସେ ସମୟ କେବେ ଆସିବ, ଆମ ବେଳେ ଆସିବ କି ଆଗାମୀ ପିଢ଼ିକି ଆସିବ, ସେ କଥା ତ ଆମେ କହିପାରିବାନି। ସେ ସମୟ ହେଲେ ଛାଁ ଆସିବ। ଆଉ ପ୍ରଭୁଙ୍କ ଇଏ ବହୁତ ସୁନ୍ଦର ଜାଗା, ତାକୁ ଟିକେ ନୂଆ ନୂଆ ଜାଗା ଦେଖିବା। ଚାଲ ଆଗକୁ ଯିବା। ପିଲାମାନେ କ୍ରିକେଟ ବି ଖେଳୁଛନ୍ତି, ଯେହେତୁ ସନ୍ଧ୍ୟା ସମୟ ସେ। ସୁନ୍ଦର ଗଛଟି, ପିଲାଦିନେ ଗଛ ଦେଖିଥାଉ। ଏଇ ସମୟରେ ଖରାଦିନେ ଫୁଲ ଫୁଟିଥାଏ। ଖରାଦିନେ ସବୁ ଗଛର ସବୁ ଫୁଲ ହିଁ ଫୁଟିଥାଏ। ଫୁଲ ବହୁତ ସଂଖ୍ୟାରେ ନେହେରୁ ଲୋକମାନେ ଭିଡ଼ ଜମିଯାଇଛି। ଯେହେତୁ ଖରାଦିନ, ଟିକେ ସମୁଦ୍ର କୂଳେ ଆସି ବସିଲେ ମାଇଣ୍ଡଟା ଟିକେ ଖୁସି ରହିବ ଆଉ ମାଇଣ୍ଡଟା ଚେଞ୍ଜ ହେଇଯିବ। ସୁନ୍ଦର ବି ପଡ଼ୁଛି। ବଙ୍ଗଳାର ଦୃଶ୍ୟ ସୁନ୍ଦର। ପାଣିଟି ସମୁଦ୍ର କୂଳରେ ଆସି ବାଡ଼େଇ ହେଉଛି ପଥରରେ। ଆଗକୁ ବି ବହୁତ ଜାହାଜ ବି ଅଛି, ବଡ଼ ବଡ଼ ଜାହାଜ ବହୁତ ଦୂରରେ ଅଛି। ଭାଇ ଆମର ବସି ବାଦାମ ଖାଉଛନ୍ତି। ଲୋକ ବି ଆସି ଭିଡ଼ ଜମିଛି ଏ ଜାଗାରେ। ଆମ ଢେଉଟି ବହୁତ ସୁନ୍ଦର ଦୃଶ୍ୟ।
ଏଇ ମାଣ୍ଡ କଣ?
ହୁଁ।
ହଁ, କୋଉ ପୋଲ କହିଲୁ?
ସେ ପୋଲ ତ ବହୁତ ସଂଖ୍ୟାର।
ସେଇ ରେଟ୍ ନେବେ। ଏ ବୋଟ ଲାଗିଛି, ଛାଡ଼ିବେ ଭିତରୁ।
ଦେଖନ୍ତୁ, ଇଏ ହେଉଛି ମାଣ୍ଡୁଆ କଙ୍କଡ଼ା। ଇଏ ଆପଣ ସମୁଦ୍ର କୂଳରେ ପାଇବେ। ଏଇ କଙ୍କଡ଼ା ବହୁତ ସୁନ୍ଦର ଲାଗେ ଖାଇବାକୁ। ଆକୁ ଗୋଡ଼ ବନ୍ଧା ଯାଇଥାଏ ଆଉ ଇଏ ଯାହାକୁ କାମୁଡ଼େ ହାତ ପୁରା ଛିଣ୍ଡେଇ ଦିଏ। ସେଥିପାଇଁ ଗୋଡ଼ରା ବନ୍ଧା ହେଇଛି। ଆପଣ ଦେଖିପାରୁଥିବେ କଙ୍କଡ଼ା, ମାଣ୍ଡୁଆ କଙ୍କଡ଼ା। ସବୁ ଜିଇଛନ୍ତି, ଚାଲିଛନ୍ତି, ସବୁ ଟାକ ଟାକ ହେଇକି, ସବୁ ଟାକ ଟାକ ହେଇକି ଚାଲିଛନ୍ତି।
ସନ୍ଧ୍ୟା ସମୟ ପାରାଦ୍ୱୀପ ପୋର୍ଟ ବହୁତ ସୁନ୍ଦର ଦୃଶ୍ୟ। ଲାଇଟ୍ ଖାଲି ଯୁଆଡ଼କୁ ଅନେଇବେ ଲାଇଟ୍ ହିଁ ଲାଇଟ୍। ଆଉ ଇଏ କ୍ରେନ୍ ସାହାଯ୍ୟରେ କ'ଣ ବର୍ତ୍ତମାନ ଗୋଟେ ଅର୍ଜୁନ ଆପଣ କହୁଥିଲେ କ୍ରେନ୍ ସାହାଯ୍ୟରେ
ବେଲ୍ଟ ଲାଇନ୍ରେ ଲୋଡ୍ ହେଉଛି ଜାହାଜ।
ଜାହାଜରେ ତାକୁ ଲୋଡ଼ ହେଉଛି।
ଆଇଟମ୍ ସବୁ ଲୋଡ୍ ହେଉଛି ବେଲ୍ଟ ଲାଇନ୍।
ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଘରକୁ ଯିବା। ତ ଲାଇଟ୍ ହିଁ ଲାଇଟ୍।
ଏରିଆ ଗେଟ୍ ବନ୍ଦ, ଚାରିପଟ ଯାକ ଫାଟକ। ଭିତରକୁ ପଶିବାକୁ ହେଲେ ପାସ୍ ଦରକାର। ପାସ୍ ଦରକାର। ସବୁ ଅଛି, ଟୁର୍ ଲୋକେସନ୍ ଅଛି। ପ୍ରଥମ ଭିତରକୁ ପଡ଼ିବ ବାଟ। ବହୁତ ସୁନ୍ଦର ଦେଖିପାରୁଥିବେ। ମାନେ ବୁଲାବୁଲି କରି ହେଇଗଲାଣି। ଭଲ ଲାଗିଛି ତ ଦିଅନ୍ତୁ, ଲାଇନ୍ ପଡ଼ିବ ତାଙ୍କର ପାସ୍ କରିବେ। କୋଇଲା ଗାଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋର ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ମୁଁ, ସେ ଭିଡ଼ିଓ ଆପଣମାନଙ୍କୁ ପ୍ରଥମ ଦେଖିପାରିବେ।